ଆମେ ବାଟରେ ଗଲାବେଳେ ଆକ୍ଚୁଆଲି କୋବି କିଆରି ଦେଖିଲୁ। କୋବି ଏବେ ବୁଣା ଚାଲିଛି, କାହିଁକିନା ଅଲରେଡ଼ି କୋବି ଲଗାଇ କୋବି ଗଛ ଅଲରେଡ଼ି ଉଠିଗଲାଣି। ଆଉ କିଛି ଦିନ ପରେ ଫୁଲକୋବି ଗଛ।
ଝୁଡ଼ଙ୍ଗ ହେଉଛି, ବିନ୍ ହେଉଛି।
ଆଉ କ'ଣ ହେଉଛି?
ଆଳୁ ହେଉଛି, କାଙ୍କଣ ହେଉଛି, ପୋଟଳ ହେଉଛି, ଟମାଟୋ ହେଉଛି।
ଏ କୋଉଠିକି ଆପଣ ସବୁ ସପ୍ଲାଇ ଅଛି? ଆମେ ବାଟରେ ଗଲାବେଳେ ଆକ୍ଚୁଆଲି କୋବି କିଆରି ଦେଖିଲୁ। କୋବି ଏବେ ବୁଣା ଚାଲିଛି, କାହିଁକିନା ଅଲରେଡ଼ି କୋବି ଲଗାଇ କୋବି ଗଛ ଅଲରେଡ଼ି ଉଠିଗଲାଣି। ଆଉ କିଛି ଦିନ ପରେ ଫୁଲକୋବି ଗଛ ଲାଗିଛି, ଯେଉଁଟାକି ଏଠି ଚାଷ ହେଉଛି। ବାଙ୍କି ରୁଟ୍ରେ ଗଲାବେଳକୁ ଦେଖିଲୁ। ଆଜି ଯେହେତୁ ଆଉ ଗୋଟେ ଜିନିଷ କହୁଛି ଆପଣଙ୍କୁ, ଆଜି ଆକ୍ଚୁଆଲି ଆମର ଯିବାର ଥିଲା ଚଣ୍ଡିଖୋଲ ଲାଇନ୍। ଆମେମାନେ ଚଣ୍ଡିଖୋଲ ଲାଇନ୍ ପାଇଁ କଥା ହେଇଥିଲୁ, କିନ୍ତୁ ଚଣ୍ଡିଖୋଲ ଲାଇନ୍ରେ ଯେଉଁ କାମ ଥିଲା, ସେ କାମଟା ଆକ୍ଚୁଆଲି ଟିକେ ଡିଲେ ହେଲା। ସେଥିପାଇଁକା ଆମେ ଆଜି ବାଙ୍କି ରୁଟ୍ରେ ପ୍ଲାନ୍ କରିଦେଲୁ। କାଲି ଆମର ଡିସାଇଡ଼୍ ହେଲା, ବାଙ୍କି ରୁଟ୍ରେ ବି କିଛି 4-5ଟା କାମ ଅଛି, କାମ ସାରିକି ବୁଲାବୁଲି କରିକି ଟିକେ ଆସିବୁ। ଆଉ ଦେଖନ୍ତୁ, ଏମିତି କୋବି ଗଛ ସବୁ ଅଛି ଅଲରେଡ଼ି। ଆଉ ଆମେ ଆଗରୁ ଆସିକି ଚାଷୀମାନଙ୍କୁ ପଚାରିଥିଲୁ କୋବି କେବେ ଚାଷ ହେବ। ସେମାନେ କହିଲେ ଡିସେମ୍ବର, ଆପଣ ଡିସେମ୍ବର ଲାଷ୍ଟରେ ଆସିବେ, ଅଲରେଡ଼ି କୋବି ଚାଷ ଅଲରେଡ଼ି କରାହେଇଥିବ। ସତକୁ ସତ ଯାହା କହିଲେ ତାଙ୍କ କଥା ସତ ହେଲା। ଆଉ ଆଜି କୋବି କିଆରି ପାଖରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଯେଉଁ ନଜାରା ତାର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ କୋବି ଗଛ ଦେଖନ୍ତୁ, ମଝିରେ ଯେଉଁ ଲାଗିଛି ଆପଣ ଦେଖନ୍ତୁ। ଏଇ ଜାଗାରେ କିନା ଆଉ ମୋ ଯେଉଁଠି ଆଙ୍ଗୁଠି ଅଛି, ସେଇ ଜାଗାରେ କୋବି ଗଛ ଲାଗିଛି। ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ବ୍ଲର୍ ଦେଖାଯାଉଛି, ଖାଲି ଆଖି ଦେଖିଲେ ବଢ଼ିଆ ଦେଖାଯାଉଛି ଅଲରେଡ଼ି। ଦେଖନ୍ତୁ, ଦୂରରୁ ଦେଖୁଛି ଆପଣ କୋବି ଗଛ ଜାଣିପାରୁଥିବେ, ସେ ଜାଗାରେ ହେଇଛି କୋବି ଗଛ। ଆମେ ଆସି ଏବେ କୋବି ବିଲରେ ପହଞ୍ଚି ଯାଇଛୁ। କୋବି କିଛି ଅଲରେଡ଼ି ବିକ୍ରି ପାଇଁ ଅଲରେଡ଼ି ଏଠୁ କାଟିକି ନେଇଗଲେଣି। ଆହୁରି କିଛି କୋବି ଅଛି ଏଠି, କିଛି କୋବି ଅଲରେଡ଼ି ହେଇଛି, ଆପଣ ଦେଖନ୍ତୁ। ସେ ମାଉସୀ ପରମିସନ୍ ନେଲୁ, ମାଉସୀଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ ମାଉସୀ ଏଇଠି।
ଓହୋ, ଏଇଟା ସବୁ ବର୍ଷାରେ ନଷ୍ଟ ହେଇଗଲା, ଏଇ ଯୋଉ ବର୍ଷା ହେଲା।
ଏଇ ଯେଉଁ ବର୍ଷା ହେଲା ଯେଉଁ, ସେଥିପାଇଁ ନଷ୍ଟ ହେଇଗଲା ବୋଲି ସବୁ ଯାକ ଉପାଡ଼ା ହେଇଗଲା। ନାଇଁ, ଆହୁରି ଯେତିକି କୋବି ଅଛି, ସେଗୁଡ଼ା ସବୁ କୋବି ହେଇଛି, ସେସବୁ ନେଇକି ଦେବେ। ଆଉ ସେ ହଁ, ଆଗରେ ଯେଉଁ ଚାଲ ଦେଖିବା। ଦେଖନ୍ତୁ, ଏଠି ଯେଉଁ କୋବି ଆମେ ଆପଣ ଦେଖାଉଛି, କିଛି କିଛି କୋବି ଭଲ ଅଛି, ଆଉ ଏଗୁଡ଼ା ସବୁ ଯେଉଁଗୁଡ଼ା ନଷ୍ଟ ହେଇଯାଇଛି, ସେଗୁଡ଼ା ସବୁ ଉପାଡ଼ିକି ସବୁ ନେଇଗଲେଣି ଅଲରେଡ଼ି। ବର୍ଷାରେ ସବୁ ନଷ୍ଟ ଏଠି। ହଁ, ଦେଖନ୍ତୁ, ଏଠି ଆପଣ ଦେଖାଉଛି, ଏଠି ଯେଉଁ କୋବି ଆପଣମାନେ ଦେଖୁଛନ୍ତି, ଏ କୋବିଟା ଭଲ ଅଛି। ଏ କୋବିଟା ଗୋଟେ ଗୋଟେ କେଉଁଠି ଭଲ ଅଛି। ଆଉ ମଝିରେ ମଝିରେ ଦେଖୁଛନ୍ତି, କୋବିର ଟୋଟାଲି ଫୁଲ ଟୋଟାଲି ଫାଟି ଯାଇଛି। ସେ ଫୁଲ ଟୋଟାଲି ଫାଟି ଯାଇଛି।
ଫୁଲ ଆଉ ଫୁଲ ଭଳିଆ।
ଏଠି ଆଗରେ ବି ଦେଖିବେ କୋବି, ଆଗରେ ବି ଦେଖିବା।
ବାଇଗଣ ଗଛ କି?
ଏଇଟା ପୁରା ଟୋଟାଲି କୋବି ଗଛ। ଏ କୋବି ହେଇନି। ଏଇଟା ବନ୍ଧାକୋବି କି ନାଇଁ ଫୁଲକୋବି ବା ହେଇ? ଏଇ ଫୁଲକୋବି ଏଇଟା, ଏଇ ଆଗରେ ଫୁଲକୋବି।
ଚାଲ ଟିକେ ଦେଖିବା।
ଆଉ ସିଆଡ଼ୁ ଯାଇ ହବନି।
ଯାଇ ହବନି।
ଦେଖିଲ।
ଯାଇ ହବ ନା?
ଚାଲ।
ନାଇଁ, ଏପଟକୁ ଯିବା। ଏଇଟା ଇଏ ମାଟି ଗୁଡ଼ା।
ଓହୋ।
ନା, ତା ଭିତରୁ ଯାଇ ହବନି।
ଏଇ କୋବି ଗଛ ପୁରା ଭର୍ତ୍ତି ହେଇକି ଲଗା ହେଇଛି ନା, ତା ଭିତରକୁ ଆଉ ଯାଇ ହବନି। ଭିତରକୁ ଗଲେ ଚପଲ ଫପଲ ପଶିଯିବ ମାଟି ଭିତରେ। ନାଇଁ, ପୁରା ଏକା ଏପଟ ସେପଟ ହେଇଯିବ। ସେ ଆଗରେ ଟିକେ ଦେଖେଇ ଦିଅ କୋବି, ସେ ଦୂରକୁ ଟିକେ କୋବି ହେଇଛି।
ଆ ଭିତରେ କୋବି ହେଇଛି ଗୋଟେ।
ନା, ଆ ଭିତରେ କୋବି ନାହିଁ।
ଗୋଟେ ହେଇଛି।
ହୁଁ?
ଛୋଟିଆ କୋବିଟା ହେଇଛି। ମୁଁ ଟିକେ ସେପଟକୁ ଯାଏ।
ହେଇଛି?
ଏ ପୁରା ଫ୍ରେଶ କୋବି।
ଟୋଟାଲି ପୁରା ଫ୍ରେଶ କୋବି ହେଇଛି ଆଉ।
ପୁରା ବାଗାନ ମାନେ ପୁରା ଅଲଗା ଟାଇପର ବାଗାନ।
ହଁ ପା, ହେଇଛି ତା ମାନେ କୋବି ନା?
ସବୁଥିରେ ହେଇଛି।
ସବୁଥିରେ ହେଇଛି।
ବର୍ଷା ଯୋଉ ହେଇଗଲା, ସେଗୁଡ଼ା ଖରାପ ହେଇଗଲା ଆଉ।
ନା, ଏଥିରେ ହବ ଆଉ।
ବର୍ଷା ଲାଗି ଖରାପ ହେଇଯାଇଛି ଆଉ।
ଆହୁରି କୋବି ସବୁ ହବ। ଆପଣ ଦେଖନ୍ତୁ କେତେ ସାରା କୋବି ଲଗା ହେଇଛି, କୋବି ଗଛ ପୁରା ଭର୍ତ୍ତି ହେଇଛି। ଆମେ କହିଲୁ ଯାଅ ଆସିକି ଏଠି ଗୋଟେ ଭିଡ଼ିଓ ବନେଇବୁ ବୋଲି, ସେଟା ଯାହା ପରମିସନ୍ ନେଇକି, ମାଉସୀଙ୍କର ପରମିସନ୍ ନେଇକି ବନଉଛୁ। ଏଇ ଦେଖନ୍ତୁ ଆପଣ, ଝୁଡ଼ଙ୍ଗ ଗୁରା ପୁରା ଝୁଡ଼ଙ୍ଗ ଚାଷ ବି କରାହଉଛି।
ଝୁଡ଼ଙ୍ଗ ଚାଷ ହଉଛି।
ଆଉ କ'ଣ କ'ଣ ଆପଣ ଏଠି ଚାଷ କରାହଉଛି?
ଆମର ତ ଏଠି ବିଭିନ୍ନ ପ୍ରକାର ସବୁ ଚାଷ ହେଉଛି।
ଝୁଡ଼ଙ୍ଗଟା ପୁରା।
ସବୁ ଚାଷ କ'ଣ କ'ଣ ଚାଷ ହଉଛି? ଏ କୋବି ଖାଲି ହଉଛି ନା ଝୁଡ଼ଙ୍ଗ ହଉଛି, ଆଉ କିଛି ହଉଛି?
ଝୁଡ଼ଙ୍ଗ ହେଉଛି, ବିନ୍ ହେଉଛି।
ଆଉ କ'ଣ ହଉଛି?
ଆଳୁ ହେଉଛି, କାଙ୍କଣ ହେଉଛି, ପୋଟଳ ହେଉଛି, ଟମାଟୋ ହେଉଛି।
ଏ କୋଉଠିକି ଆପଣ ସବୁ ସପ୍ଲାଇ ଅଛି?
ଆମର ତ ଇଆଡ଼େ ଯିବ।
କଟକ, ଭୁବନେଶ୍ୱର।
କଟକ, ଭୁବନେଶ୍ୱର ଯିବ, ନହେଲେ ଖୋର୍ଦ୍ଧା ଯିବ।
ଆଚ୍ଛା।
ଆଗରେ ଯୋଉଟା।
ଏ ଆକ୍ଚୁଆଲି କୋବି କେତେ ଦିନ ହେଲା ଲଗା ହେଲାଣି?
ଏ କୋବି ଲଗା 3 ମାସ ହେଇଗଲା।
3 ମାସ ହେଇଗଲା।
ତାର ତଳି ପକେଇବାଠୁ।
ତଳି ପକେଇଲା ଦିନ 3 ମାସ ହେଲା।
ଏଇଟା କେତେ ଦିନ ହେଲା ଲଗା ହେଇଛି? ଏଇ 3 ମାସ ହେଇଗଲାଣି?
ହଁ।
ଆଚ୍ଛା।
ଇଏ ଲଗା 2 ମାସ ହେଇଗଲା।
ଇଏ 2 ମାସ ହେଇଯିବ।
ତଳି ପଡ଼ିଗଲା ମାସେ।
ଆଚ୍ଛା, ଓହୋ, ଏ ଆଉ କିଛି ଦିନ ପରେ ଏଗୁଡ଼ା ହେଇଗଲା ପରେ ବାହାରିବ।
ବାହାରିଲା ତ ଏଇଠି ବାହାରିଲା।
କେବେ ବାହାରିବା ପାଇଁ କେତେ ଦିନ ଲାଗିବ ଆଉ?
ଆଉ 8-10 ଦିନ।
15 ଦିନ ଭିତରେ।
15 ଦିନ ଭିତରେ କଥା ଆଉ।
ଏସବୁ ବଡ ବଡ ହେଇଯିବ।
ହଁ, ଇଏ ଏଇ ସାଇଜ ହବ।
ଏ
ଏଇଟା ବଡ ବଡ। ଆଚ୍ଛା।
ବର୍ଷା ହେଇଗଲେ ନଷ୍ଟ ହେଇଯିବ ଆଉ।
ଆଗ ଯୋଉ କୋବିରା ବାଧା ହେଇଗଲା, ନଷ୍ଟ ହେଇଗଲା, ଇଏ ନଷ୍ଟ ହେଇନି।
ନା, ଏଇ କୋବି ତ ସତେଜ ଦେଖା ହଉଛି। ବାହାରିବ।
ୟା ଭିତରେ ଗଛ ମଲାଣି।
ହଁ।
ବର୍ଷା ଯୋଉ ପାଗ, ଥଣ୍ଡା ପାଗ ହେଇଗଲା, ମଲାଣି ତା ଭିତରେ ଗଛ।
ଆଚ୍ଛା।
ୟା ଯୋଗୁ ଆହୁରି ବାହାରିବ।
ଆଉ କିଛି ଦିନ ଭିତରେ ହେଇଯିବ ଏଇଟା ଆଉ।
ହଁ, ଆଉ 8-15 ଦିନ ଭିତରେ କଥା ହେଇଯିବ।
ସେ ବହୁତ
ମାନେ ବାହାରି ପଡିବ, ଏଥର ଆଉ ରହିବନି।
ଝୁଡ଼ଙ୍ଗ ପୁରା ନଷ୍ଟ।
ହଁ, ଝୁଡ଼ଙ୍ଗଟା।
ବହୁତ ବହୁତ ଧନ୍ୟବାଦ, ଏଇ ଜିନିଷ ଆପଣ ତିଆରି କରୁଛନ୍ତି।
ପୋଟଳ ଫୋଟଳ ବି ନାହିଁ?
ପୋଟଳ ସେକରେ ଗଛ, ଆମେ ତ କରିନୁ।
ଓହୋ।
ପୋଟଳ, କାଙ୍କଣ ହେକରେ ଗଛ।
ଏଇ ଯୋଉ ଝୁଡୁଙ୍ଗ ଗଛ ସବୁ ଲାଗିଛି ଆଉ।
ହଁ।
ଏଇଠି ଏଗୁଡ଼ା ସବୁ ଝୁଡୁଙ୍ଗ ଆଉ।
ହଁ।
ଝୁଡୁଙ୍ଗ ଫ୍ରେଶ ଜିନିଷ। ତମେ କଞ୍ଚା ଖାଇଛ ଝୁଡୁଙ୍ଗ?
ହଁ, କଞ୍ଚା ଖାଇବା।
କଞ୍ଚା ଖାଇ ହବ?
ହଁ।
ଝୁଡ଼ଙ୍ଗଟା କଞ୍ଚା ଖାଇହବ।
ହଁ ପା।
ଟମାଟୋ ଫମାଟୋ ଗୁଡ଼ା ହଉନି?
ହଁ, ଟମାଟୋ ଖାଇ ହବ କଞ୍ଚା।
ନାଇଁ,
ଟମାଟୋ ହଉନି?
ହଁ, ଟମାଟୋ କରୁଛନ୍ତି, ଆମେ ଏଠି କରିନୁ, ଆମ ସେକରେ ସବୁ କରୁଛନ୍ତି ଆଉ।
ଆଚ୍ଛା।
ମାନେ ଅଲଗା ଅଲଗା ସବୁ ପାର୍ଟିସନ ହେଇକି ହଉଛି ଆଉ।
ହଁ, ଟୋଟାଲି ପାର୍ଟିସନ ହେଇକି ହଉଛି ଆଉ।
ହଁ, ଯାହା ହଉ, ଇଏ ଗୋଟେ ହିଡ଼ ଉପରେ ଚାଲିବାର ଗୋଟେ ଏକ୍ସପିରିଏନ୍ସ।
ଆଉ କଣ?
ସେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ।
Unique experience.
ସେମାନଙ୍କ ଅଭ୍ୟାସ ଅଛି ନା।
କାହିଁକିନା ଆମର ହିଡ଼ ଉପରେ ଟୋଟାଲି ଅଭ୍ୟାସ ନାହିଁ।
ଆମର ଅଭ୍ୟାସ ନାହିଁ, ଗଳି ପଡ଼ିବାର।
ଆଉ କଣ, ସମ୍ଭାବନା ଜୋରେ।
ହଁ, ଏ ନାଇଁ, ଏଇ ଯୋଉ ମାଟି ଗୁଡ଼ା ଟାଇଟ୍।
ଏଇଠି ଏବେ ଗେଣ୍ଡୁ ଫୁଲ ଚାଷ ବି ହେଇଛି ୟାଙ୍କର ଏଠି।
ହଁ, ଇଆଡ଼େ ହେଇ ଝୁଡ଼ଙ୍ଗ ହେଇଥିଲା।
ଏଇ ଝୁଡ଼ଙ୍ଗ ସବୁ ମରିଗଲା ନା କଣ ଗଛ?
ହଁ, ନାଇଁ ଯେ ଏଇ ବର୍ଷାରେ ଏମିତି ହେଇଗଲା ଆଉ।
ଓ, ବର୍ଷାରେ ଏମିତି ହେଇଗଲା ନାଇଁ? ଓହୋ।
ଶିମ୍ବ ଫିମ୍ବ କରୁଥିବେ ନା?
ଶିମ୍ବ ଆମ ଏଠି
ଏଇପଟେ ତାଙ୍କର ଗୋଟେ ବାଟ ଅଛି ଭିତରକୁ ଯିବା ପାଇଁ କି।
ହଁ, ଅଛି, ବାଟ ଅଛି।
ଶିମ୍ବ କିନ୍ତୁ ପ୍ରବଳ ଫଳିବ।
ହଁ, ଶିମ୍ବ।
ନା।
ହଁ, ଶିମ୍ବଟା ବଢିଆ ଶିମ୍ବଟା।
କଲରା।
ଏଇ ଆମେ ବାଟରେ ଯୋଉ ଆସୁଥିଲୁ, ସେପଟେ ଶିମ୍ବ ଚାଷ ହଉଛି। ଏଇ ଝୁଡ଼ଙ୍ଗ ଆହୁରି ଲାଗିଛି, ଭର୍ତ୍ତି ପୁରା ଝୁଡ଼ଙ୍ଗ।
ଏଇଠି।